ବାପା ମା' ବହୁତ କଷ୍ଟରେ, ମା' 9 ମାସ 9 ଦିନ ଧରି ଗର୍ଭରେ ରଖି ଜନ୍ମ ଦିଏ ପିଲାଟିକି, ନ ଖାଇ ନ ପିଇ ଉପାସରେ ରହି ବଡ଼ କରେ। ବଡ଼ କଲା ପରେ ଯେତେବେଳେ ସିଏ ତାକୁ ଶିକ୍ଷା ସବୁ ଯୋଗ୍ୟତା ଦେଲା ପରେ, ତାକୁ ଯେତେବେଳେ ଭାବେ ଯେ ବାହା ଦେଲେ ସୁଖର ସଂସାରଟିଏ ହେବ, ବୋହୂଟେ ଆସିଲେ ଝିଅ ଭଳି ଦେଖିବ। କିନ୍ତୁ ସଠିକ୍ କଥା କହୁଛି, କୌଣସି ବୋହୂ କେବେ ଝିଅ ହେଇପାରେନି। ଏଇପାଇଁ କହୁଛି ଯେ ମୋ ନିଜ ଅଭିଜ୍ଞତାରୁ କହୁଛି, ଆପଣ ଯଦି ଜୀବନ ବି ବୋହୂ ପାଇଁ ଦେଇଦେବେ, ସେମାନେ କେବେ ବି ଆପଣଙ୍କୁ ଆପଣାଇବେନି କି ନା ତା ଆଗରେ ଲେଖା ଅଛି ଶାଶୁ। ଶାଶୁ ମିନ୍ସ ସେମାନେ ଜାଣିନାହାନ୍ତି ନିଶ୍ୱାସ। ସିଏ ଯେଉଁ ନିଶ୍ୱାସ ନେଇଛନ୍ତି, ସେଇ ନିଶ୍ୱାସର ନାଁ ହେଉଛି ଶାଶୁ। ଆଉ ଆଜିକାଲି ଯେଉଁ କଳିଯୁଗରେ ପିଲାମାନେ ବାପା ମା' ପାଖକୁ ତାଙ୍କର ସମୟ ନାହିଁ, ସମୟ ଅଭାବ, ବାପା ମାଆଙ୍କୁ ସମୟ ଦେଇପାରୁନାହାନ୍ତି। ବାପା ମା' ଟିକେ ସମୟ ପାଇଁ, ପଇସା ପାଇଁ ନୁହେଁ, ବାପା ମା' ସମୟ ପାଇଁ ପିଲା ଟିକେ ପାଖରେ ବସନ୍ତୁ, ତାଙ୍କ ସେବା ଶୁଶ୍ରୂଷା କରନ୍ତୁ, ତାଙ୍କର ଔଷଧ ଆଣି ଦିଅନ୍ତୁ। ସମୟ ପାଇଁ ପିଲାମାନଙ୍କୁ ବିକଳ ହେଇ ହେଇ ବାପା ମା' ଝୁରି ଝୁରି ମରିଯାଆନ୍ତି। ଆଉ ବହୁତ ପିଲା ବି ଅଛନ୍ତି, ବାପା ମାଆକୁ ନେଇକି ବୋଝ ଭାବି ବୃଦ୍ଧାଶ୍ରମରେ ଛାଡ଼ି ଦିଅନ୍ତି। ମୁଁ ଏତିକି ଅନୁରୋଧ କରୁଛି, ଏପରି କୁସନ୍ତାନ ହେବାଠୁ ନିଃସନ୍ତାନ ହେବା ବହୁତ ଭଲ। ଯିଏ ଯଦି ସ୍ତ୍ରୀ ବୁଦ୍ଧିରେ ଚାଲିଲା, ଠିକ୍ ଅଛି, ସ୍ତ୍ରୀକୁ ନେଇ ସେମାନେ ସୁଖରେ ରହନ୍ତୁ, ଭଲରେ ରହନ୍ତୁ, କିନ୍ତୁ ମା ବାପାଙ୍କ ଯେଉଁ ସମ୍ପତ୍ତି, ମା ବାପାଙ୍କର ଯେଉଁ କଷ୍ଟର ସଞ୍ଚିତ ଧନ ସେମାନେ ନେବା ଅନୁଚିତ। ସେମାନେ ନିଜଥିରୁ ସେମାନେ ତ୍ୟାଗ କରିବା କଥା। ଆମେ ମା ବାପା ପାଇଁ କିଛି କରିନୁ, ଆମେ ସେଇ ପାଇଁ ଯୋଗ୍ୟ ନୁହେଁ ଆମେ ସେ ପଇସା ନେବା ପାଇଁ। ଧନ୍ୟବାଦ ଦେଉଛି। ଆଉ ବୃଦ୍ଧ ବାପା ମା ପାଇଁ ଉଚିତ ନ୍ୟାୟ ମିଳୁ। ଆଉ ଏଇ ଯେଉଁ ସମାଜରେ ଖାଲି କଥାରେ ଅଛି, ବାପା ମାଆକୁ ଯଦି ନ ପଚାରିବେ ସନ୍ତାନକୁ ବେଦଖଲ କରନ୍ତୁ, ଭୁଲ କଥା। କେତେ ଜଣ ବେଦଖଲ କରିଛନ୍ତି କୁହନ୍ତୁ?